ତୋର ଆବାସ ଗୃହ କରିଦେଇଛି, ପଞ୍ଚାୟତକୁ ଆସି ଏକୁଟିଆ କାର୍ଯ୍ୟାଦେଶ ନେଇଯା। ଶୀଘ୍ର ଆସିବୁ, ଡେରି କରିବୁ ନାହିଁ। ସରପଞ୍ଚ ସ୍ୱାମୀଙ୍କର ଡାକରା ପାଇ କାର୍ଯ୍ୟାଦେଶ ନେବା ଆଶାରେ ପଞ୍ଚାୟତ ଗୃହକୁ ଧାଇଁ ଆସିଥିଲା ବିଚାରୀ ହିତାଧିକାରୀ। ମାତ୍ର ପଞ୍ଚାୟତରେ ନା ଥିଲେ ସରପଞ୍ଚ ନା ପଞ୍ଚାୟତ ଅଧିକାରୀ। ସରପଞ୍ଚଙ୍କ ସ୍ୱାମୀ ଏକୁଟିଆ ଅବଳା ରମଣୀଙ୍କୁ ଦେଖି ଭିଡ଼ିନେଲା ନିଜ ବାହୁ ଭିତରକୁ। ନିଶାସକ୍ତ କାମାତୁର ସରପଞ୍ଚଙ୍କ ସ୍ୱାମୀ ବନ୍ଦ କରିଦେଲା କବାଟ। ତାପରେ ଜୋର ଜବରଦସ୍ତ ମହିଳାଙ୍କ ସହିତ ଆରମ୍ଭ କରିଦେଲା ବଳାତ୍କାର ପାଇଁ ଉଦ୍ୟମ। ଇଏ କେଉଁ ଯାତ୍ରାର ସମାପନ ନୁହେଁ। ଏଭଳି ଘଟଣା ଘଟିଛି କେଉଁଝର ଜିଲ୍ଲା ଘସିପୁରା ବ୍ଲକର ବାତ ପଞ୍ଚାୟତରେ। ଅକ୍ଟୋବର 6 ତାରିଖ ଅପରାହ୍ନ ସମୟରେ ହଠାତ୍ ସରପଞ୍ଚ ଝରଣା ଜେନାଙ୍କ ସ୍ୱାମୀ ସୁରେନ୍ଦ୍ର ଜେନାଙ୍କ ଫୋନ୍ ପାଇଲା। ବାତ ହରିଜନ ସାହିର ଜଣେ ମହିଳା ଆବାସ ଗୃହ ପାଇଥିବା କଥା ଶୁଣି ଆତ୍ମବିଭୋର ହୋଇଥିବା ମହିଳା ପଞ୍ଚାୟତକୁ ଯାଇ ସରପଞ୍ଚ ସ୍ୱାମୀର ହେଲା ଶିକାର। ନା ମିଳିଲା ଆବାସ, ନା ରହିଲା ପ୍ରତିଶ୍ରୁତି, ବରଂ ନିଜର ସମ୍ମାନ ହାନି ହେଲା ପଞ୍ଚାୟତକୁ ଯାଇ। ବଳାତ୍କାର ଉଦ୍ୟମର ଶିକାର ହୋଇ ଥାନାରେ ନେଇଥିଲା ଆଶ୍ରୟ, ମାତ୍ର ଶୁଣିଲା ନାହିଁ ପୋଲିସ। ଏତଲା ନ ରଖି ଫେରାଇ ଦେଲା ପୀଡ଼ିତାକୁ। ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଶେଷରେ ଅଣ୍ଟା ଭିଡ଼ିଛି ବିଜେପି। ନମାମି ଗଙ୍ଗେର ରାଜ୍ୟ ସଂଯୋଜକ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ବିଜେପିର ପ୍ରତିନିଧି ଦଳ ଘଟଣାସ୍ଥଳକୁ ପରିଦର୍ଶନରେ ଯାଇଛି। ବୁଝୁଛି ଘଟଣାର ସତ୍ୟତା ଏବଂ ଗଭୀରତା। ଜିଲ୍ଲା ପୋଲିସକୁ ଦେଇଛି ଚରମ ଚେତାବନୀ। ଆସାମୀକୁ ଗିରଫ କରିବାକୁ ସମୟସୀମା ଧାର୍ଯ୍ୟ କରିଛି ବିଜେପି। ନିର୍ଦ୍ଦିଷ୍ଟ ସମୟ ପୂରଣ ପରେ ଆସାମୀ ଗିରଫ ନହେଲେ ପ୍ରଶାସନ ଅଚଳ କରିବାକୁ ଦେଇଛି ଆହ୍ୱାନ। Bureau report, News 13 Odisha.